ବ୍ଲକ ଆଲିପୁରଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର 50ରୁ ଅଧିକ ବିଭିନ୍ନ ଦଳର ନେତା ବିଜେଡିରେ ସାମିଲ ହୋଇଛନ୍ତି। ମନୋଜ ନାହକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଶକ୍ତି ବୃଦ୍ଧି କରିବାରେ ସଫଳ ହେଉଛି ବିଜେଡି। ପିପିଲି ବ୍ଲକ ପମସରାରେ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଛି ବୃକ୍ଷରୋପଣ ଓ ମିଶ୍ରଣ ପର୍ବ। ପୁରୀ ବିଜେଡି ସମ୍ପାଦକ ସତ୍ୟଜିତ ରାୟ ଚୌଧୁରୀଙ୍କ ପରିଚାଳନାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଯୋଗ ଦେଇଥିଲେ। ଢେଙ୍କାନାଳ ଭୁବନ ଏନ୍ଏସିରେ ସାମାନ୍ୟ ବର୍ଷାରେ ରାସ୍ତାରେ ଲହଡ଼ି ଖେଳିଲା ପାଣି। ଅଧିକାଂଶ ୱାର୍ଡରେ ପାଣି ଜମିଛି। କେଉଁଠି ଡ୍ରେନ୍ ନିର୍ମାଣର ଆବଶ୍ୟକତା ଥିବାବେଳେ କେଉଁଠି ଡ୍ରେନ୍ ପୋତା ହୋଇଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ତେବେ ତୁରନ୍ତ ଏହି ସମସ୍ୟାର ସମାଧାନ ହେବ ବୋଲି ତଦନ୍ତକାରୀ ଟିମ୍ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ 41ଟି ସ୍କୁଲକୁ ନୂଆ ରୂପରେଖ ଦିଆଯାଉଛି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପୋଷ୍ୟ ଭାବେ ଗ୍ରହଣ କରିଥିବା ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଗାଁରେ ଥିବା ଶ୍ରୀ ଅରବିନ୍ଦ ସରକାର ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ। 5Tର ମୋ ସ୍କୁଲ ଅଭିଯାନରେ ନିର୍ମାଣ ହୋଇଥିବା କାମକୁ ତଦାରଖ କରିଥିଲେ। ଜୟପୁର ପୁଲିସକୁ ସଫଳତା। 180 କେଜି ଗଞ୍ଜେଇ ଜବତ କରିଛି ପୁଲିସ। ଏନେଇ 3 ଜଣଙ୍କୁ ଗିରଫ କରିବା ସହିତ 2ଟି ଗାଡ଼ିକୁ ଜବତ କରାଯାଇଛି। ମାଲକାନଗିରିରୁ ଭୁବନେଶ୍ୱର ଚାଲାଣ ହେଉଥିଲା ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଭଦ୍ରକରେ ଆହୁରି ସଶକ୍ତ ହେଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦେଲେ 500ରୁ ଅଧିକ କର୍ମୀ। ଭଦ୍ରକ ଟାଉନ ହଲ୍ରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ କାଉପୁର ପଞ୍ଚାୟତର ବିଭିନ୍ନ ଦଳର ଶତାଧିକ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବୃଦ୍ଧି ଓ ମଣ୍ଡପ ଦର୍ଶନ ନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ମତକୁ ନାପସନ୍ଦ କରିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ରାଜ୍ୟ ସରକାର ଲୋକଙ୍କ ଭଲ ପାଇଁ କଟକଣା କରିଛନ୍ତି, ତେଣୁ ମୂର୍ତ୍ତି ଛୋଟ ହେଲେ ବିଘ୍ନ ହେବ ବୋଲି ସାଂସଦ ଯାହା କହୁଛନ୍ତି ତାହା ଗ୍ରହଣୀୟ ନୁହେଁ। ଅନ୍ୟପକ୍ଷରେ ଆସନ୍ତା 16 ତାରିଖ ମଧ୍ୟରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଶାନ୍ତି କମିଟି ଓ ପୂଜା କମିଟି ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ କଟକଣା ହଟାଇବା ଦାବିରେ ଆସନ୍ତାକାଲି ବିଜେପି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟରୁ ଗଞ୍ଜେଇ ଜବତ ଘଟଣାରେ 2 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ହେଲେ ସୁନ୍ଦରଜିତ ଜାଲ ଓ ରଘୁ ତାଡ଼ି ବୋଲି ଜଣାପଡ଼ିଛି। ଗଜପତି ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ ଶୋଷଣ ମନମାନିକୁ ବିରୋଧ। ପରିବହନ ଭଡ଼ା ବୃଦ୍ଧି ବା ଦାବିରେ କୋରାପୁଟ ସୀମାନ୍ତ ସୁଙ୍କିଠାରେ ଟ୍ରକ୍ ଓ ମିନି ଟ୍ରକ୍ ମାଲିକ ସଂଘର ଧର୍ମଘଟ। ଧର୍ମଘଟ ଯୋଗୁଁ 3 ଦିନ ଧରି ସିମେଣ୍ଟ କାରଖାନାରେ ମାଲ ପରିବହନ ଠପ୍ ହୋଇଯାଇଛି। ଭଡ଼ା ବୃଦ୍ଧି ସହିତ ମାଲ ପରିବହନ ଭଡ଼ା ସଠିକ୍ ସମୟରେ ଦେବାକୁ ଦାବି କରିଛନ୍ତି ଟ୍ରକ୍ ଓ ମିନି ଟ୍ରକ୍ ମାଲିକ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ମାତ୍ର କାରଖାନା କର୍ତ୍ତୃପକ୍ଷଙ୍କ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବାହାରିନରେ ଦୁର୍ଦ୍ଦିନରେ ଓଡ଼ିଆ ଶ୍ରମିକ। ଖୋର୍ଦ୍ଧା ଚିଲିକା ସୁବୁଦ୍ଧିପାଟଣା ଗାଁର ପ୍ରୀତମ ନନ୍ଦ କାମ ପାଇଁ ବାହାରକୁ ଯାଇଥିଲେ। ସେଠାରେ 10 ଘଣ୍ଟା କାମର ପାରିଶ୍ରମିକ ସହିତ ଖାଇବା ଖର୍ଚ୍ଚ ପାଇଁ ଚୁକ୍ତି କରିଥିଲେ। ହେଲେ ସେଠାରେ ଅଧିକ ସମୟ କାମ କରିବାକୁ ବାଧ୍ୟ କରାଗଲା। ଏଥିସହିତ ନିର୍ଯାତନା ମଧ୍ୟ ମିଳିଛି। ଫଳରେ ସେଠାରେ ଫସି ରହିଥିବା ଶ୍ରମିକମାନେ କମ୍ପାନୀ ବିରୋଧରେ ଅନଶନ ଆରମ୍ଭ କରିଥିଲେ। ଆନ୍ଦୋଳନ ପରେ ପୁଲିସ ନାକାବନ୍ଦୀ କରିବା ସହିତ ଶ୍ରମିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେଠାରୁ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର କିଛି ଯୁବକ ଭିଡ଼ିଓ କରି ପଠାଇବା ସହିତ ସହଯୋଗ ପାଇଁ ଅପିଲ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ସମଲେଶ୍ୱରୀ ଯୁବଗୋଷ୍ଠୀ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ କବି ଡକ୍ଟର ହଳଧର ନାଗ ଉପସ୍ଥିତ ଥିଲେ। ଭାଲୁ ଖେଳୁଛି ଫୁଟବଲ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଆଦିବାସୀ ସୁକିଙ୍ଗାରେ 2ଟି ଜଙ୍ଗଲୀ ଭାଲୁ ଫୁଟବଲ ଖେଳୁଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସୁକିଙ୍ଗାର କିଛି ପିଲା ଫୁଟବଲ ଖେଳୁଥିଲେ।